ମାନେ ମୁଁ ଆପଣଙ୍କର ପ୍ରିୟ ଧନେଶ୍ୱର, ଜୟ ଜଗନ୍ନାଥ। ଆଉ ଛତ୍ରା ଟିକେ ନାମରେ ପରିଚିତ। ଆଜି ପବିତ୍ର ତୁଳସୀ କ୍ଷେତ୍ରକୁ ମୁଁ ଆଜି ଆସିଛି। ପୁରୀ ଦାଣ୍ଡ, ବଡ଼ ଦାଣ୍ଡ, ଜଗନ୍ନାଥ କ୍ଷେତ୍ରକୁ ଆଜି ଯାଇପାରି ନାହିଁ। ଆଜି ବି ଯାହା ବି କିଛି ଘଟିବ, ଯାହା ବି ମୁଁ ଦର୍ଶନ କରିବା ପାଇଁ ଆସିଥିଲି ପବିତ୍ର ତୁଳସୀ କ୍ଷେତ୍ର, ସେଇ ବଡ଼ ଦେବତାଙ୍କ ଯେ ବଳଭଦ୍ର, ବଡ଼ ପେଟୁଆ, ବଡ଼ ନାଟ ସେ କରେ, ଛନ୍ଦ କପଟ ରଖେ, ଅଧିକ ଖାଏ, ଅଧିକ ଗିଳେ, ମୁଁ ତାରି ପାଖକୁ ଆଜି ଆସିଛି। ଏଇ ବଡ଼ ଦାଣ୍ଡରେ ମୁଁ ଆଜି ଦେଖନ୍ତୁ ତୁଳସୀ କ୍ଷେତ୍ରରେ ମୁଁ ଆଜି ଅବତାରଣା କରିଛି, ଯାହାକି ସେଇ ପବିତ୍ର ତୁଳସୀ କ୍ଷେତ୍ରରେ ବଡ଼ ଦାଣ୍ଡ ବଡ଼ ନାଟୁଆର ସେ ଅପୂର୍ବ ନୀଳା ସକାଶେ ମୁଁ ଆଜି ରହି ଆସିଛି। ତ କହିବା କଥା ହେଉଛି, ଅପୂର୍ବ ଆନନ୍ଦ, ଅପୂର୍ବ ସରାଗରରେ ମୁଁ ଆଜି ଆସିଛି। 6ଟାରୁ ମୁଁ ଆଜି ଆସିବା କଥା। ଆଉ ତାଙ୍କର ଲୀଳା ଖେଳା ଯାହା ବି କିଛି ପରିଦର୍ଶନ, ଯାହା ବି କିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଇଥିଲାଗି ଆପଣ ଟିକେ ଯୋଡ଼ି ହେଇ ରୁହନ୍ତୁ। ଆଉ ଏଇ କେନ୍ଦ୍ରାପଡ଼ାର ପବିତ୍ର ତୁଳସୀ କ୍ଷେତ୍ରରେ ମୁଁ ଆଜି ଆସିଛି, ବହୁତ ଖୁସି ଲାଗୁଛି, ବହୁତ ଆଡ଼ମ୍ବରର ବିଷୟ। ତ ଆପଣମାନଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି କିଛି ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓକୁ ଜ୍ଞାପନ କରିବା ପାଇଁ। ନିଶ୍ଚିତ ଟିକେ ଯୋଡ଼ି ହେଇ ରୁହନ୍ତୁ। ମାନେ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କ ବିପରୀତ ଦିଗରେ ଅଛି। ତ ନିଶ୍ଚିତ ଆପଣ ଟିକେ ଦେଖି ନିଅନ୍ତୁ କେତେ ପ୍ରବଳ ମାତ୍ରାରେ, ମାନେ ଏଇଟା ହେଉଛି ପବିତ୍ର ତୁଳସୀ କ୍ଷେତ୍ରର ବଡ଼ଦାଣ୍ଡ। ତ ମୁଁ ମନ୍ଦିର ପାଖକୁ ଯାଇନାହିଁ। କୋଉଠି ଚାଲିଛି ବା? ଏଟା ଏଇ ଫ୍ୟୁଏଲ ରିଡକ୍ସନଟା କମ, ଯାହା ବି ହେଲେ ସ୍ମେଲ୍ କରିବ। ଆଉ ଡ୍ୟୁଟି ଯାଇନଥିଲୁ ଆଜି? ତମର ଛୁଟି ଥିଲା? ଟୋଟାଲ ଛୁଟି ନଥିଲା। ଠାକୁରଙ୍କ କତିକି ସେ ବଳଭଦ୍ର ଯୋଉଠି, ତ ଆପଣ ନିଶ୍ଚିତ ଟିକେ ଯୋଡ଼ି ହେଇ ରୁହନ୍ତୁ।
ମୁଁ ସେଇଠିକି ଯିବି।
ଚାଲନା। ମୋ ସାଙ୍ଗ କହୁଛି, ଦେଖନ୍ତୁ, ମୋ ସାଙ୍ଗ ଜଣେ କହୁଛି, କୋଉଠି ବସିବ? ମୋ ସାଙ୍ଗ କହୁଛି, ଏଇ ଯୋଉ ମୋ ସାଙ୍ଗ, ମୋ ପିଲାବେଳର ବନ୍ଧୁ, ଏଇଠି ଇଆଡ଼େ ମୋ ପିଲାବେଳର ବନ୍ଧୁ, ସେ କହୁଛି ଦେଖନ୍ତୁ, ଏଇ ଗାଡ଼ିରେ ବସିବ। ତ ସେ ମୋ ସାଙ୍ଗରେ, ଏଇ ଜଣେ ମୋ ସାଙ୍ଗ ହେଇ, ମୋର ବାପା ପିଲାବେଳର ବନ୍ଧୁ, ଯାହାକି ମୁଁ ଆପଣ ଆର ଅନ୍ତରଙ୍ଗ ମୁହୂର୍ତ୍ତ ମୁଁ କେବେ ବିତାଇ ନାହିଁ। ତ ଠିକ୍ ଅଛି, ଆପଣ ଯୋଡ଼ି ହେଇ ରୁହନ୍ତୁ। ମୁଁ ଆପଣଙ୍କୁ ଦେଖିବାକୁ ଆସିଛି ଯେ କି ତୁଳସୀ କ୍ଷେତ୍ର, ସେ ବଳଭଦ୍ରଙ୍କର ଦାଣ୍ଡ। ଟିକେ ଲାଗି ହେଇ ରୁହନ୍ତୁ।
ରେ ବିତୁନି ଯା, ତୁ ଦିନୁଆ ଶ୍ୱଶୁର ଯା, ଚା ଫା କଫି ଫଫି ବନେଇଥିବେ। ଏଇ ବା ଏଇ ଦୋମାଲା ଘର ଯୋଉ ପ୍ଲାଷ୍ଟର ହେଇନି, ସେ କର ସେ ଗଳିରେ ତାଙ୍କ ଶ୍ୱଶୁର ବିଦ୍ୟାର।
ସେଇ ଗାଡ଼ିଟା କରୁଥିଲୁ, ଇଏ କୁକର ଶ୍ୱଶୁର ଘର ଇଏ ଦେଖିଥିଲେ ଆଉ ପାଇଲୁନି। ସାଡ଼ୁ ଯିବି ତାର ମୁଁ କ'ଣ କାମ ତାର ପୁରା ସିଧା ଫୋନ୍।
ତୁ ଆକୁ ଆଇଲୁନୁ।
ଜୟ ଜଗନ୍ନାଥ।
ଘରୁ ହଁ, ସେପଟେ ତାଙ୍କର ବି ଗୋଟା ଇଏ ଅଛି।
ସେ ବି ଆସିବ।
ହଁ ପ୍ରଭୁ।
ଏଇଟା।
ପେଟ ପୋଷିବା ପାଇଁ ଦେଖନ୍ତୁ, ମାନେ ଠାକୁରଙ୍କର କି ଲୀଳା। ଗୋଟେ।
ଝିଅ ତାର ପେଟ ପୋଷିବା ପାଇଁ ସେ କେମିତି ମାନେ ନିଜର ପାରିଶ୍ରମିକ ପଦ୍ଧତିରେ ଚପଲ ବି ସେ ପିନ୍ଧିଛି, ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ଠାକୁରଙ୍କର ଏଇ ଯେଉଁ ବିଦାରକ ଦୃଶ୍ୟ କାହାକୁ କେବେ ନ ଦେଖାନ୍ତୁ, ତଥାପି ଆପଣମାନଙ୍କୁ ମୁଁ ଦେଖାଇ ନେଉଛି ପେଟ ପାଟଣା କଥା। ପ୍ରକୃତରେ କହିବାକୁ ଗଲେ ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖିଲେ ବହୁତ କଷ୍ଟ ଲାଗୁଛି, ଯାହାକି ପବିତ୍ର ତୁଳସୀ କ୍ଷେତ୍ର ହଉ କି ସେ ପୁରୀ ଜଗନ୍ନାଥ ଧାମ, ଯିଏ ବି ପୁରୀ ଦାଣ୍ଡରେ ଯିଏ ବିଜେ କରିଛନ୍ତି, ତ ସେଠି ଏଭଳି ଦୃଶ୍ୟ ଯଦି ଦେଖିବାକୁ ମିଳୁଛି, ତ ଚିନ୍ତା କରନ୍ତୁ ଭଗବାନ କେମିତି କେମିତି ଲୀଳା ଖେଳା ଖେଳୁଛନ୍ତି। ତ ଠିକ୍ ଅଛି, ଆପଣମାନେ ତ ସେ ଦୃଶ୍ୟ ଦେଖିଲେ, ଭଗବାନ ଡାକନ୍ତୁ, ଭଗବାନ କରନ୍ତୁ ତ ସେମାନେ ସେ ପରିବାର ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ତ ମୁଁ ବର୍ତ୍ତମାନ ପାଖେଇ ଆସିଲେଣି, ତ ସେଠି ବହୁତ ସମୟ ଟିକେ ବିତେଇ ଦେଲି, 10-15 ମିନିଟ୍ ସମୟ, ଯେ ବହୁତ କଷ୍ଟ ଲାଗିଲା ଯେ ପେଟ ପାଇଁ କେମିତି କେମିତି କେଉଁ ଭଳିଆ ରିସ୍କ ସେମାନେ ନେଉଛନ୍ତି। ତ ଠିକ୍ ଅଛି, ଆପଣମାନେ ଯୋଡ଼ି ଆମେ ଭଗବାନଙ୍କ ପାଖକୁ ଯାଉଛୁ। ତ ପବିତ୍ର ତୁଳସୀ କ୍ଷେତ୍ରରେ ଆମେ ବର୍ତ୍ତମାନ ଏଠି ଅଛୁ, ଦେଖନ୍ତୁ। ତ ମୁଁ କହିବାକୁ ଗଲେ ମୁଁ କେନ୍ଦ୍ରାପଡ଼ାର ପ୍ରକୃତ ବାସିନ୍ଦା, କିନ୍ତୁ ସବୁ କ୍ଷେତ୍ରରେ ମୁଁ ଚେଷ୍ଟା କରେ ସବୁକିଛି ଜାଣିବା ପାଇଁ। ତ ଯେତିକି କିଛି ଜାଣିଥାଏ, ପ୍ରକୃତରେ ମୁଁ ଭୁଲି ଯାଇଥାଏ ଠାକୁରଙ୍କର ଲୀଳା ଖେଳା କାର୍ଯ୍ୟକ୍ରମ। ତ ନିଶ୍ଚିତ ଟିକେ ଯୋଡ଼ି ହୋଇ ରୁହନ୍ତୁ। ଏଇ ଦେଖିପାରୁଥିବେ ଆପଣ ବଳଭଦ୍ରଙ୍କର ରଥ। ତ ସେଠି ଏଇ ଗୋଟେ ରଥରେ ଭାଇ ଭଉଣୀ ବିଜେ କରିଥାନ୍ତି, ତ ଦେଖିପାରୁଥିବେ। ତ ଚେଷ୍ଟା କରିବି ସେଠିକି ଆପଣଙ୍କୁ ନେବା ପାଇଁ, ମୁଁ ଚେଷ୍ଟା କରିବି ସେଠିକି ଯିବା ପାଇଁ। କ'ଣ ପ୍ରବଳ ମାତ୍ରାରେ ଭିଡ଼, ତ ଦେଖିପାରୁଥିବେ ଆପଣ। ଆଜି ପବିତ୍ର ଶ୍ରୀ ଗୁଣ୍ଡିଚାରେ ବହୁତ ଖୁସିର, ବହୁତ ଭାଗ୍ୟର କଥା, ଆମର ଭାଗ୍ୟ ମୁଁ ଏଠିକି ଆଜି ଆସିଛି। ଆପଣ ଯୋଡ଼ି ହେଇ ରହିଛନ୍ତି, ବହୁତ ଖୁସି ଲାଗୁଛି। ନିଶ୍ଚିତ ଟିକେ ଦେଖନ୍ତୁ ଏ ତୁଳସୀ କ୍ଷେତ୍ରରେ କି ଲୀଳା ଚାଲିଛି। ଚେଷ୍ଟା କରିବି ପାଖକୁ ଯିବା ପାଇଁ।
ଆଉ କ'ଣ ଦେଖିଲେ?
ଆପଣ ଆଇ ପ୍ରଶାନ୍ତ ବାବୁ, ଆପଣ ମେଗାଫୋନ୍ ଦ୍ୱାରା ସେଠି ଆନାଉନ୍ସ କରନ୍ତୁ ଏବଂ
ଘଣ୍ଟ ସ୍ୱରରେ ବେଳେବେଳେ ଇଚ୍ଛା କରେ ଭଗବାନଙ୍କ ପାଖକୁ କୀର୍ତ୍ତନ ନେଇ ଆସିବା ପାଇଁ। ତ ଘଣ୍ଟ ସ୍ୱରରେ କେମିତି ଏ ଧ୍ୱଜା ଶୁଭୁଛି, ଆପଣମାନେ ଦେଖିପାରୁଥିବେ, ଶୁଣି ବି ପାରୁଥିବେ।